ତେଜିଲା ଇରାନ ଇସ୍ରାଏଲ ଯୁଦ୍ଧ, ଭୟଙ୍କର ହେଲା ଯୁଦ୍ଧ। ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। 150ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଟାର୍ଗେଟ କରିଛି। ଇସ୍ରାଏଲର ରାଇଜିଂ ଲାୟନ୍ସ ଆକ୍ରମଣର ପ୍ରତିଶୋଧ ନେଲା ଇରାନ। ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ବେଳେ ତେଲ ଅଭିଭର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣ ଦେଖିବାକୁ ମିଳିଛି। ଇସ୍ରାଏଲ ଆକ୍ରମଣରେ 18 ଘଣ୍ଟା ପରେ ଇରାନ ଆରମ୍ଭ କରିଛି ଅପରେସନ ଟ୍ରୁ ପ୍ରମିସ୍ 3। ତେଲ ଅଭିଭ ଓ ଜେରୁଜେଲମରେ ଘନ ଘନ ଆକ୍ରମଣ ହୋଇଛି। ଇସ୍ରାଏଲର ଆଇରନ୍ ଡୋମ୍ କିଛି ମିସାଇଲକୁ ଖସାଇ ଦେଇଛି। ତେବେ ଇରାନ ଆକ୍ରମଣରେ ବ୍ୟାପକ କ୍ଷତି ହୋଇଛି। ଇରାନ ଆକ୍ରମଣକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ଲୋକମାନଙ୍କୁ ବଙ୍କର ଭିତରେ ରହିବାକୁ ଇସ୍ରାଏଲ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଇରାନର ଜାତିସଂଘ ଦୂତ ଦାବି କରିଛନ୍ତି, ଇସ୍ରାଏଲର ଆକ୍ରମଣରେ 78 ଜଣ ନିହତ ହୋଇଥିବା ବେଳେ 320ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲର ଅପରେସନ ଲାୟନ ପରେ ଏହାର ପ୍ରତିଫଳ ଭୋଗିବାକୁ ପଡ଼ିବ ବୋଲି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମିନେଇ ଚେତାବନୀ ଦେଇଥିଲେ। ଇସ୍ରାଏଲର ଆକ୍ରମଣରେ ଇରାନର 3 ଜଣ ସାମରିକ କମାଣ୍ଡର ନିହତ ହୋଇଥିଲେ। ଇରାନର ପରମାଣବିକ ଭିତ୍ତିଭୂମି ଉପରେ ଇସ୍ରାଏଲ ହମଲା କରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯୁଦ୍ଧ ଭୟଙ୍କର ରୂପ ନେଇଛି ଇରାନ ଇସ୍ରାଏଲ ମଧ୍ୟରେ। ପ୍ରଥମେ ଇସ୍ରାଏଲର ହମଲା, ତାପରେ ଆମେ ଦେଖୁଛେ ଇରାନର ପ୍ରତିଶୋଧ।
ନିହାତି, ଯେମିତି ମଧ୍ୟପ୍ରାଚ୍ୟରେ ଯୋଉ ଚାଲିଥିଲା ଯୁଦ୍ଧ, ତାହା ବର୍ତ୍ତମାନ ଗୋଟେ ନୂଆ ରୂପ ନେଇଛି। ପ୍ରକ୍ସି ଉପରେ ଆଟାକ୍ ନ କରି ଇସ୍ରାଏଲ ସିଧାସଳଖ ଇରାନ ଉପରେ ଆଟାକ୍ କରିଛି। ବର୍ତ୍ତମାନ ଖାମିନେଇ ବନାମ ନେତନ୍ୟାହୁ ଆମେ କହିବା ଯୁଦ୍ଧ ଚାଲିଛି ଏବଂ ଏଥିରେ ପ୍ରଥମେ ଇସ୍ରାଏଲ ଯେପରି ଭାବରେ ତାଙ୍କର ପରମାଣୁ ଆଡ୍ଡା ଉପରେ ଆଟାକ୍ କରିଥିଲା ଏବଂ ଯୋଉ ଟପ୍ ଅଫିସିଆଲ୍ସ ମାନଙ୍କୁ ବା ମିଲିଟାରୀ ହେଡ୍ ମାନଙ୍କୁ, IRGC head ଏବଂ ତା ସହିତ କିଛି ପରମାଣୁ ବୈଜ୍ଞାନିକ ମାନେ ମଧ୍ୟ ନିହତ ହେଇଛନ୍ତି, ଯୋଉଥିରେ କି ଖାମିନେଇ ରକ୍ତମୁଖ ହେଇଥିଲେ। ଏବଂ ସେ ଠିକ ତାର 24 ଘଣ୍ଟା ପରେ ଅପରେସନ ଟ୍ରୁ ପ୍ରମିସ 3, ଯୋଉଥିରେ ସେ ବର୍ତ୍ତମାନ ଆଟାକ୍ କରିଛନ୍ତି ଭୟଙ୍କର ଭାବରେ ରାତିରେ ଏବଂ ସେଥିରେ ପାଖାପାଖି 150ରୁ 200 ଆପଣଙ୍କର ବାଲିଷ୍ଟିକ ମିସାଇଲ ଆଟାକ୍ ହେଇଛି ଏବଂ 800 ଡ୍ରୋନ୍ ମଧ୍ୟ ସେ ଆଟାକ୍ କରିଥିଲେ। ତେବେ ଏଥିରେ ଇସ୍ରାଏଲର ଯୋଉ ଆଇରନ୍ ଡୋମ୍ ରହିଛି, ସେ ଆଇରନ୍ ଡୋମ୍ରେ କିଛି ମାତ୍ରାରେ ମିସାଇଲକୁ ଇଣ୍ଟରସେପ୍ଟ କରିବା ପାଇଁ ଫେଲ୍ ହେଇଥିଲା, ଯାହାକି ତେଲ ଅଭିଭର ଯୋଉ ଆମେ କହିବା ସିଭିଲିଆନ୍ସ ମାନଙ୍କର ବିଲ୍ଡିଂ ଉପରେ ତାହା ପଡିଥିଲା ଏବଂ ପାଖାପାଖି 50ରୁ ଏବଭ ସେଥିରେ ଇଞ୍ଜୁର୍ଡ ହେଇଛନ୍ତି, ଯାହାକି IDF ମାନେ ଡିକ୍ଲେୟାର କରିଛନ୍ତି। ଏବଂ ଏଥିରେ ବର୍ତ୍ତମାନ ଯୋଉ ଆକ୍ଟିଭ ଆମେ ଦେଖୁଛୁ ଏବଂ ଯୋଉ ପ୍ରକାରର ବର୍ତ୍ତମାନ ଲେବାନନରେ କୁହନ୍ତୁ ବା ୟମନରେ କୁହନ୍ତୁ, ଯୋଉ ପ୍ରକାର ସେମାନେ ସେଲିବ୍ରେସନ କରୁଛନ୍ତି ଯେତେବେଳେ ଇରାନ ଆଟାକ୍ କରୁଛି ଇସ୍ରାଏଲ ଉପରେ, ଅର୍ଥାତ୍ ଏହା ଗୋଟେ ସନ୍ଦେହ କରାଯାଉଛି, ବର୍ତ୍ତମାନ ସିଆ ଏବଂ ସୁନ୍ନି ଯଦି ଏକ ହେଇଯିବେ, ତେବେ ଇସ୍ରାଏଲ ପାଇଁ ଗୋଟେ ବହୁତ ଭୟଙ୍କର ଦିନ ଆସିବ। ଏବଂ ଛୋଟ ଦେଶ ଇସ୍ରାଏଲର ଚାରିପଟେ ଶତ୍ରୁ ବର୍ତ୍ତମାନ ଘେରିକି ରହିଛନ୍ତି। କାରଣ ଯୋଉ ଦାବା କରୁଥିଲା ଇସ୍ରାଏଲ, ଯୋଉ ପ୍ରକ୍ସି ମାନଙ୍କୁ ଧୀରେ ଧୀରେ ବିନାଶ କରିବ, ଯୋଉଥିରେ ହମାସ ଥିଲା ପ୍ରଥମେ, ତାପରେ ହିଜବୁଲ୍ଲା ଥିଲା, ତାପରେ ହଉତି ଥିଲା। ବର୍ତ୍ତମାନ ଯେତେବେଳେ ଇରାନ ଆଟାକ୍ କରିଛି, ଏ ସମୟରେ ସେମାନେ ସେଲିବ୍ରେସନ କରିବା, ୟମନରେ ଆମେ ଦେଖୁଛୁ ସେଲିବ୍ରେସନ, ସେମାନେ ଯେମିତି ୱାର୍ଲଡ କପ୍ ଦେଖୁଛନ୍ତି, ବିରାଟ ଗୋଟେ ପ୍ରସେସନ ଦେଖୁଛନ୍ତି, ସେଇଭଳିଆ ସେମାନେ ପ୍ରସେସନ କରୁଛନ୍ତି। ତେଣୁ ବର୍ତ୍ତମାନ ଆଗାମୀ ଦିନରେ ଏ ଯୁଦ୍ଧର ଭୟଙ୍କର ମୋଡ ହେବାକୁ ଯାଉଛି ଏବଂ ଇନଭଲଭମେଣ୍ଟ ଅଫ ଟ୍ରମ୍ପ ଆମେ ଦେଖିବା ବର୍ତ୍ତମାନ, ଯେହେତୁ ଆମେରିକାର ଡାଇରେକ୍ଟ ପ୍ରକ୍ସି ହେଉଛି ଇସ୍ରାଏଲ, ତେଣୁ ଟ୍ରମ୍ପଙ୍କର ଯୋଉ ଇନଭଲଭମେଣ୍ଟ ରହିବା କଥା, ବର୍ତ୍ତମାନ ସେ କହିଛନ୍ତି ଆମେ ବର୍ତ୍ତମାନ ଏଥିରେ କୌଣସି ପ୍ରକାର ହାତ ନାହିଁ, ବର୍ତ୍ତମାନ ଇସ୍ରାଏଲ ଆଟାକ୍ କରିଛି। କିନ୍ତୁ ଏଇ ତେଲ ଆଭିଭରେ ଆଟାକ୍ ପରେ ଆଉ ଚାରୋଟି ସହର ଯୋଉ ପ୍ରକାର ଆମେ ଦେଖୁଛୁ ରିହାଇସି ଇଲାକାରେ ବମ୍ ପଡିଛି। ବର୍ତ୍ତମାନ ଟ୍ରମ୍ପ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ନେତନ୍ୟାହୁ ସହିତ, କିନ୍ତୁ କଣ ବର୍ତ୍ତମାନ ଫର୍ଦର ଷ୍ଟେପ ରହିବ? କାରଣ ସେପଟେ ବାଗଦାଦରେ ମଧ୍ୟ ଗୋଟେ ଆମେରିକାନ ଏୟାରବେସକୁ ଯୋଉ ଆମେ ଦେଖୁଛୁ ଉଡେଇ ଦିଆଯାଇଛି। ତେଣୁ ଇରାନର ବର୍ତ୍ତମାନ ନଜରରେ ଆମେରିକା ଏବଂ ଇସ୍ରାଏଲ ବୋଥ ସାଇଡ ରହିଛି। ତେଣୁ ଆଟାକ୍ କୋଉ ଜାଗାରେ ହେବ ଏବଂ ଖାମିନେଇଙ୍କର ଯୋଉ ସୋସିଆଲ ମିଡିଆ ପୋଷ୍ଟକୁ ମଧ୍ୟ ଦେଖିଲେ ଲାଗେ ସେ ଆହୁରି ରକ୍ତମୁଖ ହେଇଛନ୍ତି, କାରଣ ସେ ଲେଖିଛନ୍ତି ଯେ ବର୍ତ୍ତମାନ ଇରାନ ଉପରେ ଆଟାକ୍ କରି ଇସ୍ରାଏଲ ଗୋଟେ ବଡ ଭୁଲ କରିଛି।